କାଲି ହେଉଛି ବାପାଙ୍କର 10 ଦିନ, ସେଥିପାଇଁ ଘରର A to Z ଯେତେ ବି ଜିନିଷ ଅଛି, ଡବାଠୁ ଆରମ୍ଭ କରିକି ବାସନକୁସନ, ଫ୍ରିଜ୍, ଯେତେ bedsheet, sofa cover, door mat ସବୁକିଛି ଆମର ସଫାସଫି ଆଜିଠୁ ଷ୍ଟାର୍ଟ ହେଇଗଲାଣି। 2 ଦିନ କାଳ ଏବେ ଖାଲି ସଫାସଫି ସବୁ ହେବ।
ଏଠି ଉପର ଘରେ ସବୁ ଗେଷ୍ଟ ଆସିବେ ଯେଉଁମାନେ, ସେମାନଙ୍କ ପାଇଁ ଏଠି ଶୋଇବାର ବ୍ୟବସ୍ଥା କରାହେଇଛି। ଏଠି ସବୁ ଗଦି ଫଦି ପଡ଼ିଯାଇଛି। ଏଠି ସବୁ ଏମିତି ଟଣା ହେଇଛି। ଯେଉଁମାନେ ସବୁ ଗେଷ୍ଟ ଆସିବେ, ତଳେ ଜାଗା ହେବନି, ସେଥିପାଇଁ ଏଠି ସବୁ କରାହେଇଛି। ଏଠି ବି କରାହେଇଛି, ହଲ୍ରେ ବି କରାହେଇଛି। ଯେଉଁମାନେ ଆସିବେ ଆଟଲିଷ୍ଟ ଆରାମସେ ଶୋଇପାରିବେ। ଏଠି ତ ବାଥରୁମ୍ ବି ଅଛି, ଦୁଇଟା ବାଥରୁମ୍ ଅଛି, ଏଠି ଗୋଟେ, ଭିତର ପଟେ ଗୋଟେ।
ବାପାଙ୍କର 10 କାମରେ ଯେତେ ସବୁ ବନ୍ଧୁବାନ୍ଧବ ଆସିବେ, ସେମାନଙ୍କୁ ଯେଉଁ ସବୁ ଲୁଗାପଟା ଦିଆଯିବ, ଡ୍ରେସ୍, ଲୁଗାପଟା, ଧୋତି, ଗାମୁଛା ଯେତେ ସବୁ ଦିଆଯିବ, ସେତକ ସବୁ ଲିଷ୍ଟ ବନା ହେଇକି ସବୁ ଅଲଗା ଅଲଗା ସେଟ୍ କରାହେଉଛି। କ'ଣ ପାଇଁ କି କାହାକୁ ଲୁଗାପଟା ଦିଆଯିବ, କାହାକୁ ଡ୍ରେସ୍ ଦିଆଯିବ, ଧୋତି ଗାମୁଛା ଦିଆଯିବ, ଏମିତି ସମସ୍ତଙ୍କୁ ଦିଆଯିବ। ତ ଆମର ବନ୍ଧୁବାନ୍ଧବ ବହୁତ, ଆଉ ସେଥିପାଇଁ ବହୁତ ସାରା ଲୁଗାପଟା ସବୁ ଆସିଛି। ତ ସେ ଆମେ ସବୁ ଲିଷ୍ଟ କରିକି ସବୁ ଅଲଗା ଅଲଗା ପ୍ୟାକେଟ୍ କରିକି ସମସ୍ତଙ୍କର ଉପରେ ଲେଖିକି, ନାଁ ସବୁ ଲେଖିକି ଅଲଗା ଅଲଗା ରଖୁଛୁ ନା, ନହେଲେ ବନ୍ଧୁବାନ୍ଧବ ଯେତେବେଳେ ଆସିବେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ, ନହେଲେ ଅସୁବିଧା ହେବ। ତ ସେଥିପାଇଁ ଆମେ ଆଗରୁ ସବୁ ପ୍ୟାକିଂ କରିକି ସେସବୁ ଜିନିଷ ଅଲଗା ଅଲଗା ପ୍ୟାକେଟ୍ କରିକି ରଖିଦେଉଛୁ। ଯେତେବେଳେ ସେମାନେ ଆସିବେ ତ ଆମକୁ ଇଜି ହେବ ସେମାନଙ୍କୁ ଦେବା ପାଇଁ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଫ୍ୟାମିଲି ମେମ୍ବରମାନଙ୍କୁ ଟିକେ ଟିକେ ଦେଖେଇବି। ମୁଁ ବେଶୀ ତ ସୁଟ୍ କରିନି, ଯେତିକି ଟିକେ ଟିକେ ସମସ୍ତଙ୍କର ସୁଟ୍ କରିଛି ଟିକେ ଟିକେ ଦେଇଦେବି। ଆଉ ଭାବିଥିଲି ତ ଏ ବର୍ଷ ଗାଁକୁ ଆସିଲେ ବାପା ବି ଥିବେ, ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ଜଣେ ଜଣେ କି ମୋ ଫ୍ୟାମିଲିରେ ଯିଏ ଯିଏ ସବୁ ରହୁଛନ୍ତି, କିନ୍ତୁ ସେସବୁ ତ ଆଉ ପସିବୁଲ୍ ହେଲାନି। ତ ମୁଁ ଆଗରୁ ଯେତିକି ସମସ୍ତଙ୍କର ଟିକେ ଟିକେ ସୁଟ୍ କରିକି ରଖିଛି ସେସବୁ ଦେଖେଇଦେବି।
ସବୁଠୁ ପ୍ରଥମେ ଦେଖାଉଛି ହେଉଛନ୍ତି ଆମ ବାପା। ବାପା ବହୁତ ଭଲ ଲୋକ ଥିଲେ ଆଉ ଆମ ସମସ୍ତଙ୍କୁ ଏକାଠି ଦେଖିକି ବହୁତ ଖୁସି ହେଉଥିଲେ ଆଉ ଆମ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଆମର ଏଇଠି ପରିବା କଟାକଟି ଚାଲିଛି, ରାତିରେ ହବ ଡାଲମା। ଇଏ ହେଉଛନ୍ତି ମୋ ବଡ଼ ଯା ଆଉ ଇଏ ହେଉଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ।
ହ୍ୟାଲୋ।
ବାହାଘର ବିଷୟରେ, ଆଗକୁ ଆଉ ଗୋଟେ ବାହାଘର ହବାର ଅଛି, ଝିଅ ଖୋଜା ଖୋଜି ଚାଲିଛି। ଆପଣମାନଙ୍କ ନଜରରେ ଯଦି କିଏ ଭଲ ଝିଅ ଅଛି, ଆମର ବରପାତ୍ର ହଉଛନ୍ତି ଇଏ, ଦେଖି ଦେଇଥାନ୍ତୁ।
ଦିଅର ମଣିକୁ।
ଇଏ ଅଛନ୍ତି ମୋ ଦିଅର ମଣି, ତାଙ୍କ ନାଁ ହଉଛି ସିପୁ। ଇଏ ମୁହଁଟା ଟିକେ ଉପରୁ ଦେଖାନ୍ତୁ।
ଦେଖା ଦେଖା ଦେଖା, ମୁଁ ତାର ବଡ ଭଉଣୀ।
ମୁଁ କିଏ ବଡ ଭଉଣୀ? ଆଉ ଯଦି ଆପଣଙ୍କ ନଜରରେ ଭଲ ଝିଅ କିଏ ଅଛନ୍ତି, ଭଲ ଏଜୁକେଟେଡ ଝିଅ ଦରକାର ଆମର, ଆଉ ଟିକେ ସୁନ୍ଦରୀଟା ହେଇଥିବ ବାସ୍। ଆଉ ଚାକିରି ବାକିରି କଲେ ଚଳିବ, ନ କଲେ ଚଳିବ। ଆଉ ନଜରରେ ଆସିଲେ ଟିକେ ତାଙ୍କ ପାଇଁ ପ୍ରପୋଜାଲ ପକେଇବ।
ବନ୍ଦ କର, କଣ ହଉଛ?
ଇଏ ହଉଛନ୍ତି ମୋ ବଡ ଯା, ଇଏ ହଉଛନ୍ତି ପୂଜା ଦିଦି, ଇଏ ମୋ ମଝିଆ ଯା, ଆଉ ଇଏ ଆକ୍ଚୁଆଲି ପଞ୍ଜାବୀ। ଆଉ ସବୁଠୁ ସୁନ୍ଦର ଆମ ତିନି ବୋହୂ ଭିତରେ, ସବୁଠୁ ସ୍ମାର୍ଟ ବି। दीदी, कुछ बोलो, कैसा लग रहा है यहाँ आके?
बहुत अच्छा लग रहा है। कौन क्या बोलूं, सबके साथ मिलके बहुत
ये उनका बेटा परमार।
परमार, जो बहुत पतला है, खाता नहीं है।
बहुत शांत खाता नहीं है, बहुत शांत भी है।
हाँ, बहुत चूजी है सब चीज में खाने।
और ये उसको मारती है, सबसे दुष्टू बच्चा है।
ଏଟା ମୋ ନନନ୍ଦ, ସବୁଠୁ ଗେଲା, ସବୁଠୁ ପ୍ୟାରା। ଆମେ ସମସ୍ତଙ୍କୁ ବହୁତ ଭଲ ପାଉଛି, ଆମେ ବି ତାକୁ ବହୁତ ଭଲ ପାଉଛୁ।
କାମରେ ବି ବହୁତ ହେଲ୍ପ କରୁଛି।
ସବୁଠୁ ବେଶୀ ତାର କାମ କରୁଛି, ଆମକୁ ବହୁତ ସାହାଯ୍ୟ କରୁଛି।
କାମ କାମରେ ବି ବହୁତ ହେଲ୍ପ କରୁଛି।
କେମିତି କଣ କରାହୁଏ, ବହୁତ ଗେଲା କରୁଛି। ଏମିତିଆ ନନନ୍ଦ ସମସ୍ତଙ୍କୁ ମିଳିବା ବହୁତ କଷ୍ଟ, ଆମକୁ ବହୁତ ଭଲ।
Very good.
ଦେଖା ଦେଖା କଣ।
ରୁହ, ତମର ଭିଡିଓ ହଉଛି, ବ୍ଲଗରେ ଛଡା ହବ।
ମୁଁ ତମ ପାଖକୁ ଫଟୋ ପଠେଇଦେବି।
ନମ୍ବର ଅଛି, ନମ୍ବର ଅଛି ତ ସେ।
ଆମ ଖୁଡ଼ି ଶାଶୁ, ଇଏ ସବୁଠୁ ଭଲ, ଆମକୁ ସବୁ କାମ ସେ କରିଦଉଛନ୍ତି, ଆମେ ଖାଲି ବସୁଛୁ।
ଗୁଙ୍ଗୁଲୁ, ଗୁଙ୍ଗୁଲୁ।
ଇଏ ଆମ ସାନ ବୋଉ। ଏ ମାଛଟା ପୋଡ଼ା ହେଇକି ଆମର 10 ହାଣ୍ଡିରେ ଦିଆହବ ବାପାଙ୍କୁ, ଆଉ ବାପା ଖାଇବେ, ତାପରେ ଆମେ ସମସ୍ତେ କାଲିକି ଖାଇବୁ ଯାଇକି। ଆମ ଦାଦା, କଣ କୁହ ଟିକେ, କଣ କୁହ ଟିକେ।
ଆମ ଛୋଟ ପିଲାମାନେ ସମସ୍ତେ ଦାଦାଙ୍କ ପାଖରେ ରୁହନ୍ତି।
ସବୁଠୁ ଗେଲ, ସବୁ କରନ୍ତି।
ସବୁ କରନ୍ତି। ସବୁ ପିଲାମାନେ, ସବୁ ଛୋଟ ପିଲାମାନେ ସବୁବେଳେ ଦାଦାଙ୍କ ପାଖରେ ହିଁ ରୁହନ୍ତି। ସେ ତାଙ୍କୁ ବୁଲେଇ ନିଅନ୍ତି। ଆମର ହେଇନି, 24ରେ ହବ। ଇଏ ହେଉଛନ୍ତି ମୋ ଭାଣିଜୀ। ହଁ, ଇଏ ହେଉଛନ୍ତି ମୋର ଜଣେ ନଣନ୍ଦ। ଆଖିଟା ମୁହଁଟା ଲୁଚେଇକି ବସିଛନ୍ତି। ଇଏ ମୋ ଝିଆରୀ, ବଡ଼ ସବୁଠୁ ଘରର। ଏ ଦେଖ, ସେ ସ୍ମାର୍ଟ ହେଲା। ଏମାନେ ସବୁ ମୁହଁ ଲୁଚେଇକି ବସିଛନ୍ତି। ଏଇ ଦେଖ, ଏବେ ବାହାରିଲେ, ଜଣଙ୍କ ପରେ ଜଣେ ବାହାରିଲେ। ଏଠି ସବୁ ଦେଖ, ଦେଖ, ସେ ତାର ଚାଲିଲା ବାଲ୍ଟି ନେଇକି ଉପରକୁ।
ଆଜି ହେଉଛି ବାପାଙ୍କର 10 ଦିନ। 10 ଦିନର ସକାଳର ଯାହା ସବୁ କର୍ମ ସବୁ ସରିଯାଇଛି। ଏଠି ରାତି ପାଇଁ, ରାତିର ଯେଉଁ ରୋଷେଇ ପାଇଁ ଏଠି ପ୍ରିପାରେସନ୍ ଚାଲିଛି, ରୋଷେଇ ହେଉଛି। ଜଣେ ଆସିକି ଏଠି ରୋଷେଇ କରୁଛନ୍ତି। ଆଜି ତ ପିଆଜ ରସୁଣ ପଡ଼ିକି ରୋଷେଇ ହେବ। ଆଉ ବାହାରେ ଆଜି ରୋଷେଇ ଚାଲିଛି। ଏଠି ବଡ଼ ସାନ ବୋଉ ବି ତାଙ୍କୁ ଏଠି ହେଲ୍ପ କରୁଛନ୍ତି।
ପିନ୍ଧ, ପିନ୍ଧ।
ପିନ୍ଧିବୁ ଏମିତି ଆଖି ଆଗେ ଜଲ୍ଦି। ହେଲୋ, କି ଷ୍ଟାଇଲ ଲୋ ବାପ!
ଏଠି ଦେଖେ, ଏଠି ଦେଖେ, ପିନ୍ଧିକି ଦେଖେ, ପିନ୍ଧିକି ଦେଖେ, ପିନ୍ଧି ନା ଜାଣିଦେଲା। ଏ ଦିଦି କେମିତି ପିନ୍ଧିଛି? ଦିଦି କେମିତି ପିନ୍ଧିଛି? ତୁ ପିନ୍ଧ।
ଏଇଟା ଦିଅ, ଏଇଟା ବେକାରିଆ, ମୁଁ ବି ସେଇଆ ପିନ୍ଧିବି।
ଗୋଟେ ଆଖି ଆଡୁ, ଗୋଟେ ଆଖି ଆଡୁ।
Ringa ringa roses, pocket full of posies. Aisha,
ରେ।
ଆରେ।
उठो। हम କିଛି କହିବାକୁ ଚାହୁଁଛି, ସେ କହିପାରୁନି ତ ପୁଣି।
ଆଉ ତତେ ତୁ କଣ ତତେ ସେ ହଇରାଣ କରୁଛି?
ଯାହା ହଉଛି।
ଆଉ ଜାଣିନାହିଁ କଣ ଜାଣି
କହୁଛି ତାକୁ ହଇରାଣ କରୁଛି, ଏଟା ସବୁ କାମ।
ପଳେଇଲା ଏବେ, ସଇଲା, ଜୋତା ଲାଗିଲା ସେ।
ପଳେଇଲା, ପଳେଇଲା।
ପଳେଇଲା, ପଳେଇଲା। ପଳେଇଲା, କିସ୍ ଖାଇছে।
ଏ ଦେଖେ ବିରୁଡ଼ି, ବିରୁଡ଼ିଟା ଦେଖ, ଦେଖ ବିରୁଡ଼ି।
ତାକୁ ସେ ବିରୁଡି ମାଇଲା, ସେ ତାକୁ ମାଇଲା, ତାପରେ
ଜାଣିନାହିଁ।
ସେ କେମିତି ଅବସ୍ଥା କରିବ ଜାଣିଛୁ ନା? କହୁଛନ୍ତି କିଏ କଣ କରିବ, ମତେ ମାରିଛି ସେ କହୁଛି।
ତତେ ମାଇଲା?
ହାତରେ ମାରିଛି।
ଏଇଠି ସମସ୍ତେ ଦେଖନ୍ତୁ ଝିଅକୁ କ'ଣ କରୁଛି। ତାର ବସିକି ଖେଳ ଚାଲିଛି। ମୁଢ଼ି ଧରିକି ଏପଟ ସେପଟ କରୁଛି, ଏପଟ ପ୍ଲେଟ୍ରୁ ସେପଟ ପ୍ଲେଟ୍କୁ, ସେପଟ ପ୍ଲେଟ୍ରୁ ଏପଟ ପ୍ଲେଟ୍କୁ। ଏଇଠି ବଡ଼ ଭାଇ, ବଡ଼ ଯା ଆଉ ବୋଉ ତିନି ଜଣ ଯାକ ବସିକି ତାର ସବୁ ନାଟକ ଦେଖୁଛନ୍ତି।
ଓ ଭାଇ, ଓ ଭାଇ, ଦେଖିଲେ ମାରେ ଓ। ଏ
ଆଜି ଆଉ ମାରିବ ନା ସବୁ ନେଇ ରଖିଦବ।
ଏଇଠି ଇଏ ତାର ଗୋଟେ ବିରୁଡ଼ି ପଛରେ ପଡ଼ିଛି, ଗୋଟେ ଗୋଡ଼େଇ ଗୋଡ଼େଇକି ସେ ବିରୁଡ଼ିକୁ ମାରୁଛି, କାରଣ କାଲି ଗୋଟେ ବିରୁଡ଼ି ତାକୁ ମାରିଥିଲା, ତ ତା ହାତରେ ପୁରା କାମୁଡ଼ି ଦେଇଥିଲା ତାର। ତ ସେ କାଲିଠୁ ସେ ବିରୁଡ଼ି ପଛରେ ପଡ଼ିଛି, ଯେଉଁଠି ବିରୁଡ଼ି ଦେଖୁଛି ତାକୁ ଗୋଡ଼େଇ ଗୋଡ଼େଇ ମାରୁଛି।
ଆଜି ଆଉ ରାଗ ନାହିଁ।
ସେ ପାଟି ପୁରା ନା, ପାଟି ପୁରା।
ଆଜି ତାର ରାଗ ନାହିଁ।
ଝିଅ ଯାଇଛି ଏଠି ଜଣେ ଆମ ସେ ସାଇଡ଼୍ ଘର ପଡ଼ିଶାଙ୍କ ଘରକୁ। ତାଙ୍କ ଘରେ ଏମିତି ସବୁ ଛୋଟ ଛୋଟ ମୂଷା ସବୁ ରଖିଛନ୍ତି। ଆଉ ଦେଖନ୍ତୁ ଝିଅ ସେଇ ମୂଷାମାନଙ୍କ ସହିତ କ'ଣ ସବୁ କରୁଛି।
ଛୁଆଟା ଛୋଟ ହେଇ ଚଢୁଛି ଚଢୁଛି।
ଚୁଇଁ।
ସେ ଡାହାଣ ହାତ ମାରୁନି, ବାଁ ହାତ ହିଁ ମାରୁଛି ଖାଲି ସେ। ତୋ ଛାଡ଼ିଦେବି, ତୋ ଡ୍ରେସ୍ ଗୋଟେ ନେଇ ଛାଡ଼ିଦେବି। ଏଇ ସବୁ ଯାଉନାହାନ୍ତି।
ଗଲା, ପଳେଇ ଗଲା, ବାହାରିଲା, ବାହାରିଲା, ବାହାରିଲା।
ତାକୁ ଟାଣି ଟୁଣି ପୁରା ନାନା ଖାନା କରିଦଉଛି।
ହଁ, ସବୁ ଖାଇକି ପୁରା ଖୋଳ କରୁଛନ୍ତି ବା। ଏ ଦୁଆର ବନ୍ଧରେ ଟଙ୍ଗା ହେଇନଥିଲା ଗୋଟେ ଧାନ ଇଏ, କ'ଣ କଲି, ତାଙ୍କ ଆଗରେ ଥୋଇଦେଲି। ପିଇସା କହିଲେ ଶନିବାର ଧାନ ଦେବି ନା ମୁଁ, ଦେଲେନି।
କାମୁଡ଼ି ପକାଇବ ରେ।
ବାହାରକୁ ଆଇଲା।
କାମୁଡ଼ି ପକାଇବ।
ହଁ, ଥଣ୍ଡା ଆଇଲା, ଥଣ୍ଡା ଆଇଲା।
ଯାଉନ।
ତାକୁ ନେଇକି ଆଙ୍ଗୁଳି ମାରୁଛି, ଖେଞ୍ଚି ଦଉଛି।
ସେ ଚିପି ମାରିଦବ ତାକୁ।
ହଁ, ମାରିଦବ।
ଇଏ ଝୁଅ ମାରିଦବ, ତା ହାତ ମାରିଦଉଛି। ସାହସ କଣ କମ ତାର?
ସେ ଟିକେ ହାତ ମାରୁଛି, ସେ କିଛି ନହେଲେ ତାକୁ ମୁଠେଇ ପକବ।
ମୁଁ ଏଯାଏ ତା ଦେହରେ ହାତ ମାନେ ଡରରେ।
ସିଏ ତାକୁ ଖେଞ୍ଚି ପକଉଛି। ତା ସାହସକୁ ଦେଖେ ଟିକେ, ତା ସାହସକୁ ଦେଖେ ଚଣ୍ଡୀର।
ସେ ଛୁଆ, ସେ ଛୁଆ ଚିପି ନେଇଗଲା, ଦେଖ ଦେଖ ଦେଖ। ଦେ ଦେ, ହେଇ ଦେ ଦେ।
ହଁ, ଦେ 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 ଦେ, ମତେ ଛାଡ଼େ ଛାଡ଼େ, ହଁ ଛାଡ଼େ। ସିଏ ତାକୁ ଚିପି ପକଉଛି।
ଇଏ କୋଉଦିନ ଆଇଲି? ସିଧୁ ଆଣି
ଛାଡ଼େ, ଗଳିଗଲା କବାଟ କଣରେ।
ଏଇଠି ଆମର 10 ଦିନରେ ଯେଉଁ ପୂଜା ଫୂଜା ସବୁ ହୁଏ, ସେଇ ପୂଜା ଫୂଜା ଏଠି ନନା ଆସିକି ସବୁ କରୁଛନ୍ତି। ଆଉ ଗେଷ୍ଟ ବି ସବୁ ବନ୍ଧୁବାନ୍ଧବ ସବୁ ଆସିଯାଇଥିଲେ। ଆଉ ଆଜି ହେଉଛି, ଏଇଟା ହେଉଛି ଏକାଦଶର ଏଠି ସବୁ ଭିଡ଼ିଓ ଗୁଡ଼ା ମୁଁ ଦେଖାଉଛି। ଆଉ ଏଠି ସମସ୍ତେ ବନ୍ଧୁବାନ୍ଧବ ସବୁ ଆସିଛନ୍ତି। ଏ ମୋ ଦାଦା, ସେ ଅନୁଗୁଳରୁ ଆସିଛନ୍ତି। ଆଉ ଏଠି ଜଣେ ମାଉସୀ ୟାଙ୍କର, ସେ ରାଉରକେଲାରୁ ଆସିଛନ୍ତି। ଆଉ ଏଇଠି ୟାଙ୍କର ବଡ଼ ମାଇଁ, ସାନ ମାଇଁ। ଏଇଠି ହେଉଛନ୍ତି ଗ୍ରୀନ୍ କଲର୍ ଶାଢ଼ୀରେ ବଡ଼ ମାଇଁ, ଆଉ ଇଏ ହେଉଛନ୍ତି ସାନ ମାଇଁ। ଆଉ ଏଇଠି ଅପାମାନେ, ପିଇସି ମାନେ ସବୁ ବସିଛନ୍ତି। ଏଇଠି ଆମେ ଏଇଠି ସବୁ ଫଟୋ ଫଟୋ ଟିକେ ଆମେ ନେଲୁ। ସମସ୍ତଙ୍କ ବୋଉ ଅଛନ୍ତି, ଆମେ ସବୁ ଫ୍ୟାମିଲି ମେମ୍ବରମାନଙ୍କ ସହିତ। ତ ବାସ୍, ଇଏ ଥିଲା ମୋର ପୁରା ଫ୍ୟାମିଲି। ମୁଁ ସମସ୍ତଙ୍କୁ ଏଇଠି ଦେଖେଇଦେଲି ଆପଣମାନଙ୍କୁ। ଆଜି ହେଉଛି ନେକ୍ସଟ ଡେ। ତ ଆମେ ସମସ୍ତେ ବାହାରିଛୁ, ଏବେ ଟିକେ ଭିତରକନିକା ଯିବୁ। ଏଠି ଦେଖନ୍ତୁ, ବାଟରେ ପୁରା କେତେ ସୁନ୍ଦର ନଦୀ ଯାଇଛି। ଆକ୍ଚୁଆଲି ଭିତରକନିକାଟା ଆମ ଘରଠୁ ପାଖାପାଖି 40 କିଲୋମିଟର ହେବ। ଆମର ଯେଉଁ ମୋ ମଝିଆ ଯାଆଙ୍କ ଭାଇ ଦିଲ୍ଲୀରୁ ଆସିଥିଲେ ଆଉ ଯେଉଁ ମାଉସୀ ରାଉରକେଲାରୁ ଆସିଥିଲେ, ଆମେ ସେମାନଙ୍କୁ ନେଇକି ଯାଉଛୁ ଭିତରକନିକା ବୁଲିଯିବୁ। ଆଉ ପେଣ୍ଠ ବିଚ୍ ବି ଅଛି ଏଠି, ତ ବିଚ୍ ବି ବୁଲିବୁ। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍। ଗାଁରେ ଆକ୍ଚୁଆଲି ସେଥିପାଇଁ ଭଲ ଲାଗେ, ସିଟିରେ ଏସବୁ ଜିନିଷ ମିଳେନି। ଗାଁରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତ ଦେଖନ୍ତୁ। ଟିକେ ଟିକେ ଚલો। ହଁ, ଭିତରକନିକା।
बच्चों के लिए कुछ कुछ ले आ जाओ फिर बच्चों को। वो बरमार्च कुछ नहीं खाया है सुबह से।
क्रोकोडाइल।
देखा? ये जो खा रही थी।
ଏଇଠି ଜଷ୍ଟ ଆମେ ଗେଟ୍ ଭିତରେ ଏଣ୍ଟର କଲା ପରେ ଏଇଠି ଅଛି ସବୁ କ୍ରୋକୋଡାଇଲ୍ ଫାର୍ମିଂ କରାହେଉଛି। ଏଠି ସବୁ ଷ୍ଟେଜ୍ର କ୍ରୋକୋଡାଇଲ୍ ମାନଙ୍କୁ ରଖାଯାଇଛି, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଆଉ ତାଙ୍କର ଏଗ୍ ବି ଅଛି। ଏଇଠି 1 ଟୁ 10 ଯାଏଁ ଲେଖା ହେଇଛି, ସବୁ ଷ୍ଟେଜ୍ର କ୍ରୋକୋଡାଇଲ୍ ମାନେ ଅଛନ୍ତି। ତ ଏଇଠି ଆମେ ଟିକେ ବୁଲିକି ଦେଖୁଛୁ। କେତେ ବଟରଫ୍ଲାଏ! ତା ଭିତରେ ବି ଗୋଟେ ବହୁତ ବଢ଼ିଆ ମ୍ୟୁଜିୟମ୍ ଅଛି। କ୍ରୋକୋଡାଇଲ୍ର ସ୍କେଲିଟନ୍, ସ୍କଲ୍ ସବୁ ରଖାହେଇଛି। ଏଇ ଡଲଫିନ୍ର ବି ରଖାଯାଇଛି। ତ ବହୁତ ବଢ଼ିଆ ଲାଗିଲା। ତା ଭିତରେ ଆମେ ଟିକେ ଏବେ ବୁଲାବୁଲି କରିକି ଦେଖିଲୁ। କ'ଣ ଏଇଟା? କ'ଣ ଏଇଟା?
Olive Ridley turtle.
ଆଚ୍ଛା, ଟର୍ଟଲ ସବୁ। ଏ ଡଲଫିନ୍ ସବୁ। दोनों इधर खड़े हो जाओ, हाथ पकड़ो भाई। हाँ, थोड़ा पीछे देखो दोनों। धनु, धनु, पीछे देखो। धनु, उसको बोलो पीछे, पीछे, पीछे देखो, इधर, इधर, इधर मम्मा को। हाँ, यस, रुको। देख, कैटी, कैटी, ये कैटी। हाँ, देखो, रिवर, रिवर, रिवर। ଆମର ବୁଲାବୁଲି ତ ସବୁ ସରିଲା। ଆମେ ଏବେ ବାହାରି ଯିବୁ। ବାହାରିକି ବାଟରେ କେଉଁଠି ଗୋଟେ ଖାଇକି ତାପରେ ବିଚ୍ ଯିବୁ। ଆକ୍ଚୁଆଲି ଭିତରକନିକାରେ ସବୁଠୁ ବେଶୀ ଭଲ ଲାଗେ ହେଉଛି, ତା'ର ମେନ୍ ଜିନିଷ ହେଉଛି ବୋଟ୍ରେ। ବୋଟ୍ରେ ଗଲେ ପାଣି ଭିତରେ ତୁମେ ଯିବ, ସେ ତୁମକୁ ଘଣ୍ଟାଟେ ଦେଢ଼ ଘଣ୍ଟା ବୁଲେଇବ। ସେ ସାଇଡ଼୍ରେ ସବୁ କୁମ୍ଭୀରମାନେ ସବୁ ଶୋଇଥିବେ ବାହାରିକି। ତ ସେଇଟା ଦେଖିବାକୁ ଭଲ ଲାଗେ। ଆକ୍ଚୁଆଲି ସେଇ ଜିନିଷଟା ହିଁ ୟାର ମେନ୍, ଆଉ ନହେଲେ କିଛି ନାହିଁ ତା ଭିତରେ। କିନ୍ତୁ ଆମ ସହିତ ଯେହେତୁ ଛୋଟ ଛୁଆ ଥିଲେ, ଆମ ଘରେ ମନା କରିଥିଲେ ସମସ୍ତେ ଯିବା ପାଇଁ, ବୋଟ୍ରେ ଖାଲି ବୁଲିକି ଆସିବା ପାଇଁ କୁହାହେଇଥିଲା। ତ ଏଇଠି ବାଟରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଭଲ ରେଷ୍ଟୁରାଣ୍ଟ। ଏଇଠି ଭାଇ, ବଡ଼ ଭାଇ କହିଦେଇଥିଲେ ଏଇଠି ଆସିଲା ବେଳକୁ ଖାଇକି ଆସିବ ବୋଲି। ତ ଏଇଠି ବଢ଼ିଆ ଭିତରେ ବି ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି, ପାର୍କ ଟାଇପ୍ର। ଆଉ ଏଇଠି ପିଲାମାନେ ବି ଟିକେ ଖେଳା ଖେଳି କଲେ। ଆଉ ଆମେ ଏଇଠି ଖାଇକି ପୁଣି ବାହାରି ଯିବୁ ବିଚ୍। ଜାଗାଟା ବଢ଼ିଆ ହେଇଛି ନା? ଗୁଗୁଲ, ଟିକେ ପଛକୁ ଆସିଲୁ। ଗୁଗୁଲ, ଟିକେ ପଛକୁ ପଳେଇ।
पकड़ लेगा आपको। जो बच्चे खाना नहीं खाते उनको पकड़ लेगा।
ଖୁସି। ଏଇଠି ଦେଖନ୍ତୁ, ଆମେ ଏବେ ବିଚ୍ରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ବିଚ୍! ଆମେ ଗାଁକୁ ଯେତେବେଳେ ବି ଆସୁ, ଏଇଠିକି ଆମେ ଆସୁ। ଏ ଦେଖନ୍ତୁ, ପୁରା ବହୁତ ବଢ଼ିଆ ବିଚ୍। ଆଉ ଆମେ ଟିକେ ଆକ୍ଚୁଆଲି ଆଗକୁ ପଳେଇ ଆସିଛୁ। ପଛରେ ନା ବହୁତ ବଢ଼ିଆ ଏମିତି ପୁରା ପଥର ଫଥର ପଡ଼ିକି ପୁରା ହେଇଛି ବିଚ୍ଟା। ଉପରେ ପୁରା ପଥର ଉପରେ ଚଢ଼ିକି ଆମେ ପୁରା ଫଟୋ ଫଟୋ ଉଠାଉ, ବହୁତ ବଢ଼ିଆ ଲାଗେ। ଆଉ ବହୁତ ବଢ଼ିଆ ପବନ ଦେଉଛି। ଆମେ ଏଇଠି ବେଶୀ ସମୟ ରହିବୁନି, 15-20 ମିନିଟ୍ ରହିକି ପଳେଇ ଯିବୁ, କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ଘରୁ ବି ଫୋନ୍ ଆସିଲାଣି, ସମସ୍ତେ ଫୋନ୍ କଲେଣି, କେତେବେଳେ ଆସିବ, କେତେବେଳେ ଆସିବ। ଆମେ ସକାଳୁ ଯାଇଛୁ 12ଟାରୁ ଯେ ଆଜି ଏତେ ଟାଇମ୍ ହେଇଗଲାଣି। ଆଉ ସେଥିପାଇଁ 5ଟା 6ଟା ଭିତରେ ଆମକୁ ଘରେ ପହଞ୍ଚିବାକୁ ପଡ଼ିବ। ଆଉ ମାଉସୀଙ୍କର ଆଜି ଅଛି ବସ୍, ସେ ରାଉରକେଲା ରିଟର୍ଣ୍ଣ କରିବେ। ତ ସେଥିପାଇଁ ଆମେ ଏବେ ଟିକେ ଏଇଠି 15-20 ମିନିଟ୍ ଜଷ୍ଟ ରହିକି ପୁଣି ପଳେଇ ଯିବୁ।
ତମେ ନେଇଯାଉନା ତାକୁ ଟିକେ ପାଣିକି, ପାଣି ଟିକେ ନେଇଯାଅ।
ଏବେ ଆମ ଘରେ ମଟନ ବନା ଚାଲିଛି। ସାଧା ମାନଙ୍କ ପାଇଁ ପନିର ଆଉ ଆମର ମଟନ। ଆଜି ବହୁତ ଦିନ ପରେ ଖିଆ ହବ ମଟନ। ମତେ ବି ଟିକେ ଆଣ, ଟେଷ୍ଟି ଟେଷ୍ଟି। ଏ ଦେଖନ୍ତୁ କଲରଟା କେମିତି ହେଇଛି, ଦେଖା ତ ଯାଉନି, ପୁରା ନାଲି ନାଲି, ବଢ଼ିଆ ହେଇଛି ମଟନ। ଆଉ ଏପଟେ ପନିର ବି ହେଇଛି ସାଧା ମାନଙ୍କ ପାଇଁ। ଖୁସିକୁ ଦିଅ। ତ ଦେଖନ୍ତୁ ପନିର ହେଇଛି ଯେଉଁମାନେ ସାଧା ଖାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ କାଲି ସମସ୍ତେ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ସେଇଠି ଭୁବନେଶ୍ୱରରେ ଭାଇଙ୍କ ଘର ହେଇକି ଆମେ ତ ବମ୍ବେ ପଳେଇବୁ, ମଝିଆ ଜେଜେ ସେ ଦିଲ୍ଲୀ ପଳେଇବେ ଆଉ ଭାଇ ଭୁବନେଶ୍ୱରରେ ରହିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care.
ଭାତ କମ ଦେ, ତାଙ୍କୁ ଦେଇଦେବ।